ଭୁବନେଶ୍ୱରରେ ଅଖା ଭିତରୁ ମିଳିଲା 30 ଲକ୍ଷ ଟଙ୍କା ଏବଂ ଜଣେ ଯୁବକ ଏ ମାମଲାରେ ଅଟକ ରହିଛନ୍ତି। ଖଣ୍ଡଗିରି ଥାନା ଅଞ୍ଚଳରୁ ଏହି ଅଖା ଜବତ କରିଛି ପୋଲିସ। ଟଙ୍କା ସହିତ କନ୍ଧମାଳର ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ତେବେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା ଏବଂ କୁଆଡ଼େ ଯାଉଥିଲା, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ସେପଟେ ଜଣେ ପ୍ରତିଷ୍ଠିତ ହୋଟେଲ ମାଲିକ ସେ ଟଙ୍କା ତାଙ୍କର ବୋଲି ଦାବି କରିଛନ୍ତି। କଟକ ଆଇଆଇଏଫ୍ଏଲ୍ରୁ ଲୁଟ୍ ଘଟଣାରେ ଲିଙ୍କ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରଦ ପଟ୍ଟନାୟକ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ। ନିରଦ, ଗୋଟେ ଆମେ କହିପାରିବା ବହୁତ ବଡ଼ ଘଟଣା ଇଏ ହେଇପାରେ, ଯଦି ଗତକାଲିର ଯେଉଁ ଲୁଟ୍ ହୋଇଥିଲା ଆଇଆଇଏଫ୍ଏଲ୍ରୁ ତା ସହିତ ଯଦି ଲିଙ୍କ ଥାଇପାରେ ବୋଲି ଏ ପୁରା ଘଟଣାର କୁହାଯାଉଛି, ତାହେଲେ ଗୋଟେ ବହୁତ ବଡ଼ ଲିଡ୍ ହେଇପାରେ ପୋଲିସ ପାଇଁ।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଯାହା ଆମେ ଡିସିପି ଉମାଶଙ୍କର ଦାସଙ୍କ ସହିତ କଥା ହଉଥିଲୁ ଯେ ସେ କହିବା କଥା ଯେ ଆଜି ଭୋର ସମୟରେ ଜଣେ ଯୁବକ ଗୋଟେ ଅଖା ଭିତରେ 30 ଲକ୍ଷ ଟଙ୍କା ଧରି ଖଣ୍ଡଗିରି ଥାନା ଅନ୍ତର୍ଗତ ତପୋବନ ହାଇସ୍କୁଲ ରାସ୍ତାରେ ବରମୁଣ୍ଡା ଆଡୁ ଚାଲି ଚାଲି ଆସୁଥିଲେ ଏବଂ ଯେତେବେଳେ ପୋଲିସ ଭ୍ୟାନ ସେଠି ପଇଁତରା ମାରୁଥିଲା, କାରଣ ଭୋର ସମୟରେ ବେଶୀ ସ୍ନାଚିଂ ହେଉଛି ବୋଲି ବର୍ତ୍ତମାନ ଭୋର ସମୟରେ ଯୋଉ ପିସିଆର କୁ ସଜାଗ କରାଯାଇଛି ଏବଂ ପୋଲିସ ଗାଡିକୁ ଦେଖି ସେ ଲୁଚି ଯିବାକୁ ଚେଷ୍ଟା କରିଥିଲା। ପୋଲିସର ସନ୍ଦେହ ହେଇଥିଲା କାଳେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବ ବୋଲି ଭାବି ଯେତେବେଳେ ପୋଲିସ ତାର ଅଖା ସର୍ଚ୍ଚ କଲା, ତା ଭିତରୁ 30 ଲକ୍ଷ ଟଙ୍କା ବାହାରିଛି। ବର୍ତ୍ତମାନ ତାକୁ ପଚରା କରାଯାଉଛି, ନିବୃତ୍ତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ତାର କାରଣ ହେଉଛି ଗତକାଲି ଯେଉଁଭଳି ଭାବରେ କଟକ ବ୍ୟାଙ୍କ ଆଇଆଇଏଫଏଲ ଡକାୟତି ହେଇଛି, ସେ ଘଟଣାରେ ଏ ଟଙ୍କା କିଛି ଲିଙ୍କ ନାହିଁ ତ? ତେଣୁ ସମ୍ପୂର୍ଣ୍ଣ ଭାବରେ ଯୁବକ କନ୍ଧମାଳ ସେ ଟଙ୍କା କେଉଁଠୁ ଆଣିଥିଲା, କେଉଁଆଡେ ନେଇକି ଯାଉଥିଲା, ଯଦି ଲିଙ୍କ ମିଳେ ଆଇଆଇଏଫଏଲ ର ତାହେଲେ ପୋଲିସକୁ ଏକ ବଡ ସଫଳତା ମିଳିବ ବୋଲି ଯାହା କୁହାହଉଛି। କିନ୍ତୁ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣା ପଡିବ। ଯୁବକକୁ ପଚରାଉଚରା ଚାଲିଛି, ଯୁବକର ନାଁ ପ୍ରକାଶ କରାଯାଉ ନାହିଁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କିମ୍ବା ପୋଲିସ ପକ୍ଷରୁ କୌଣସି ସୂଚନା ଆମମାନଙ୍କୁ ମଧ୍ୟ ଦିଆଯାଉନାହିଁ, କାରଣ ତଦନ୍ତରେ ବାଧା ସୃଷ୍ଟି ହବ। ଅନ୍ୟମାନେ ଯଦି ଲିଙ୍କ ଥିବ ଆଇଆଇଏଫଏଲ, ଅନ୍ୟମାନେ ଯଦି ସଂଶ୍ଳିଷ୍ଟ ଥିବେ ତାହେଲେ ସେମାନେ କିଏ ଏବଂ ଯାଇଛନ୍ତି ସେ ସୂଚନା ମଧ୍ୟ ମିଳିପାରେ ପୋଲିସକୁ।
ନାଇଁ ନିରଦ, ଯୋଉ ଜଣେ ପ୍ରତିଷ୍ଠିତ ହୋଟେଲ ମାଲିକ ଇଏ ଟଙ୍କା ତାଙ୍କର ବୋଲି ଦାବି କରୁଛନ୍ତି, ଇଏ ଘଟଣା କ'ଣ? ଇଏ କେମିତି କନେକ୍ଟେଡ ୟା ସାଙ୍ଗରେ?
ଦେଖନ୍ତୁ, କାଲି ଜଣେ ବ୍ୟକ୍ତି ପୋଲିସ ଥାନା ଯୋଉ ରହିଛି ଖଣ୍ଡଗିରି ଥାନାକୁ ଫୋନ କରିଥିଲେ ଏବଂ ଆଜି ମଧ୍ୟ ଜଣେ ଯୋଉ ହୋଟେଲ ମାଲିକ ସକାଳୁ ସକାଳୁ ଯେତେବେଳେ ଟଙ୍କା ଧରା ହେଲା ଖଣ୍ଡଗିରି ଥାନାକୁ ଫୋନ କରିଛନ୍ତି ଯେ ସେ ଟଙ୍କା ହଉଛି ମୋର ନେଇକି ଯାଉଥିଲା। ଯଦି ଟଙ୍କା ତାଙ୍କର, ସିଏ ଆସିବେ ନିଶ୍ଚିତ ଭାବରେ ତାର ଟଙ୍କା କେଉଁଠୁ ଆଣୁଥିଲା, କେଉଁଠିକି ଯାଉଥିଲା, ଇନକମ ଟ୍ୟାକ୍ସ ଠକିବାକୁ ଏ ଟଙ୍କା ନେଇକି ଯାଉନଥିଲା ତ? ତେଣୁ ସେ ସମ୍ପର୍କରେ ତ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ହେବ, କିନ୍ତୁ ପ୍ରଥମେ ପ୍ରାଥମିକ ତଦନ୍ତ ହେଉଛି ଏ ଟଙ୍କା ଯାଉଥିଲା ସେ ଟଙ୍କା ସହିତ କଟକ ଡକାୟତି ଘଟଣାର କିଛି ଲିଙ୍କ ଅଛି କି? ଯଦି ଲିଙ୍କ ଅଛି ତାହେଲେ କମିଶନରେଟ ପୋଲିସକୁ ନିଶ୍ଚିତ ଭାବରେ ଗୋଟେ ସଫଳତା ମିଳିବ ବୋଲି କୁହାଯାଇପାରିବ। ଏବଂ ଏ ଟଙ୍କାର ବର୍ତ୍ତମାନ ଛାନଭିନ ଚାଲିଛି, ଗୋଟେ ଗୁପ୍ତ ଜାଗାରେ ପଚରାଉଚରା ଚାଲିଛି। ଯୁବକ କିଛି କହୁନାହିଁ, ଯାହା ସୂଚନା ମିଳିଛି, ଯେତିକି ଆମ ପାଖରେ ସୂଚନା ଅଛି, ଯୁବକ ତା ନିକଟରୁ କିଛି କହୁନାହିଁ, କେବଳ କନ୍ଧମାଳ ଘର ଏବଂ ବରମୁଣ୍ଡା ବସଷ୍ଟାଣ୍ଡରେ ସେ ଓହ୍ଲେଇଥିଲା, ତାକୁ ଜୟଦେବ ବିହାର ଯିବା ପାଇଁ ସେ ରାସ୍ତାରେ।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ବି ଚିତ୍ର ତାମାନେ ନିରଦ ସ୍ପଷ୍ଟ ହେଇପାରି ନାହିଁ, କିନ୍ତୁ ପୋଲିସ ଇଏ ପୁରାକୁ ଗୋଟେ ଲିଡ୍ ହିସାବରେ ପୋଲିସ ନବ ନିଶ୍ଚିତ ଭାବରେ, କାହିଁକିନା ଆଇଆଇଏଫ୍ଏଲ୍ରୁ ଯେତେବେଳେ ଏତେ ବଡ଼ ଆମାଉଣ୍ଟ ଲୁଟ୍ ହେଇଛି, 12 କୋଟି ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହେଁ, ହୁଏତ ତା ସହିତ ଇଏ ଲିଙ୍କ ଥାଇପାରେ, ତାକୁ ନେଇକି ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି। ଏବଂ ଅନ୍ୟପଟେ ଏଇ ଯେଉଁ ପ୍ରତିଷ୍ଠିତ ହୋଟେଲ ମାଲିକ ରହିଛନ୍ତି, ଯିଏକି ଏ ଟଙ୍କା ତାଙ୍କର ବୋଲି ଦାବି କରୁଛନ୍ତି, ସେ ଆଙ୍ଗେଲ ମଧ୍ୟ ପୋଲିସ ଦେଖୁଛି। ଏବଂ ଯଦି ତାଙ୍କର, ତାହେଲେ ସେ କ'ଣ ପାଇଁ ଏ ଲୋକ ହାତରେ ଏତେ 30 ଲକ୍ଷ ଟଙ୍କା ପୁଣି ଗୋଟେ ଅଖାରେ ପୂରେଇକି ପଠଉଥିଲେ, ଉଦ୍ଦେଶ୍ୟ କ'ଣ ରହିଥିଲା, କିଏ ପଠେଇଥିଲା, କୁଆଡ଼େ ଯାଉଥିଲା, ୟାକୁ ନେଇକି ମଧ୍ୟ ପୋଲିସର ଖୋଳତାଡ଼ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ନିରଦ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଅପଡେଟ୍ ଦେଉଥିଲେ ଆମକୁ ଏ ଖବର ଉପରେ।